ଟିଲୋ ଆଥଲେଟିକ୍ ଆସୋସିଏସନର ଉପଦେଷ୍ଟା ମନ୍ମଥ ରାଉଳ, ସଭାପତି ଲକି ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱର୍ଗତ ଶିକ୍ଷକ ରମେଶ ସାରଙ୍କର 16ତମ ପୁଣ୍ୟତିଥି ଅବସରରେ ରମେଶ ସାରଙ୍କ ସ୍ମୃତି ସଂସଦ ଓ ଟିଲୋ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଏକ ଭବ୍ୟ conclave Game Changer Odisha Sports Edition 2025 ଆୟୋଜନ କରାଯାଇଥିଲା। ଏହି ଆସୋସିଏସନର ଉପଦେଷ୍ଟା ଡକ୍ଟର ମନ୍ମଥ ରାଉଳ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସଭାପତି ସମୀର ମହାନ୍ତି, ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ଏଡିସନାଲ ସେକ୍ରେଟାରୀ ଅଶୋକ ପଣ୍ଡା, କ୍ରୀଡ଼ା ବିଭାଗର ଡେପୁଟି ସେକ୍ରେଟାରୀ ପଦ୍ମଲୋଚନ ସାହୁ, ପୂର୍ବତନ ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ଅର୍ଗସର ନ୍ୟୁଜ୍ ଏଡିଟର ସଂଗ୍ରାମ ଷଡ଼ଙ୍ଗୀ, ନ୍ୟୁଜ୍ 18ର ସହଯୋଗୀ ଏଡିଟର ଡକ୍ଟର ମାନସ ସାହୁ, କ୍ରିକେଟ ପ୍ରଶିକ୍ଷକ କିଶୋର ମାଣିଆ। ଏହି ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ରମେଶ ସାର୍ଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ରୀଡ଼ାବିତ୍ କ୍ଷେତ୍ରରେ ଅଲିମ୍ପିଆନ ଦୂତୀ ଚାନ୍ଦ, ପ୍ରଶିକ୍ଷକଙ୍କ କ୍ଷେତ୍ରରେ ସୁନାମଧନ୍ୟ କିଶୋର ମାଣିଆ, ଶିକ୍ଷା କ୍ଷେତ୍ରରେ ଗଣେଶ ପ୍ରସାଦ କରଶର୍ମା, ନ୍ୟୁଜ୍ 18ର ସହଯୋଗୀ ଏଡିଟର ଡକ୍ଟର ମାନସ ପଣ୍ଡାଙ୍କୁ ସମସ୍ତଙ୍କୁ ଉତ୍ତରୀୟ ମାଧ୍ୟମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଟିଲୋ ଆଥଲେଟିକ୍ ଆସୋସିଏସନର କାର୍ଯ୍ୟନିର୍ବାହୀ ସଦସ୍ୟ ପ୍ରକାଶ ସ୍ୱାଇଁ ସମେତ ବହୁତ ମେମ୍ବର ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ଉପଦେଷ୍ଟା ଡକ୍ଟର ମନ୍ମଥ ରାଉଳ ସୂଚନା ପ୍ରଦାନ କରିଥିଲେ ଯେ ଯଦି ରମେଶ ସାରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଥଲେଟିକ୍ ଗେମ୍ କିମ୍ବା କ୍ରିକେଟ ମ୍ୟାଚ୍ କରାଯାଇ ଯଦି ପୁରସ୍କାର ପ୍ରଦାନ କରାଯାଏ, ତାହେଲେ ରମେଶ ସାରଙ୍କ ସ୍ମୃତିକୁ ସବୁଦିନ ପାଇଁ ସମସ୍ତେ ମନେ ରଖିପାରିବେ। ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଉପଦେଷ୍ଟା ଡକ୍ଟର ମନ୍ମଥ ରାଉଳଙ୍କ ବକ୍ତବ୍ୟରେ ରମେଶ ସ୍ୱାଇଁଙ୍କ ସୁପୁତ୍ର ଲକି ସ୍ୱାଇଁ ମଧ୍ୟ ଏକମତ ହୋଇଥିଲେ। ପରିଶେଷରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆୟୋଜିତ ହୋଇଥିବା ଏହି ସମ୍ବର୍ଦ୍ଧନା ଉତ୍ସବରେ ମୋତେ ଡାକିଥିବାରୁ ପ୍ରଥମତଃ ସେମାନଙ୍କୁ ଧନ୍ୟବାଦ ଦେବି।
ମହେନ୍ଦ୍ର ଟିକେ।
ମୁଁ ଟିଲୋ ଆଥଲେଟିକ୍ ଆସୋସିଏସନ୍ ବିଷୟରେ ଗତ ବର୍ଷ ଅବଗତ ହେଇଥିଲି ଗୋଟେ ସମ୍ବାଦପତ୍ରରେ, ଯେତେବେଳେ ତାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ ବିଷୟରେ ବାହାରିଥିଲା ଏବଂ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଥରାଶି, ଚାମ୍ପିୟନର ଅର୍ଥରାଶି ଯେତେବେଳେ 5 ଲକ୍ଷ ଟଙ୍କା ହେଇଥିଲା, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଓଡ଼ିଶାରେ ଏଭଳି କ୍ରୀଡ଼ା ସଂଗଠକମାନେ ଅଛନ୍ତି, ଯେଉଁମାନେ 5 ଲକ୍ଷ ଟଙ୍କାର ଚାମ୍ପିୟନ୍ସ ଟ୍ରଫି ଦେଇକିନା ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଏବଂ ମୋତେ ଯେତେବେଳେ ସେମିଫାଇନାଲରେ ଦେଖିବାର ସୌଭାଗ୍ୟ ମିଳିଥିଲା, ମୁଁ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଥିଲି ଏବଂ ଶୁଣିବାକୁ ପାଇଥିଲି ଯେ ସେଠି ଆସି ବନ୍ତ, ଭଦ୍ରକର 15 କିଲୋମିଟର ଦୂର ବନ୍ତ ଭଳି ଜାଗାରେ ଟିଲୋ ଗ୍ରାମ ପଞ୍ଚାୟତରେ ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜନ ହେଉଛି। ଏବଂ ପୂର୍ବ ବର୍ଷରେ ଏହି ଟୁର୍ଣ୍ଣାମେଣ୍ଟକୁ ଖେଳିବା ପାଇଁ ଆଫଗାନିସ୍ତାନରୁ ଟିମ୍ ଆସିଥିଲା, ସୁଦୂର ବାଂଲାଦେଶରୁ ଟିମ୍ ଆସି ଖେଳିଛି ଏବଂ ସେଠାରେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ଖେଳିଛନ୍ତି। ସେଠି ୟଶ ଧୁଲ ସେଇ ଟୁର୍ଣ୍ଣାମେଣ୍ଟରେ ଖେଳୁଥିଲେ ଏବଂ ମୁଁ ସେଠି ଆନୁଷଙ୍ଗିକ ବ୍ୟବସ୍ଥା କିଛି ନଥିଲା। ଗୋଟେ ଟୁର୍ଣ୍ଣାମେଣ୍ଟ ଟର୍ଫ କ୍ରିକେଟରେ ଯେତେବେଳେ ପ୍ରସ୍ତୁତି ହୁଏ, ସେତେବେଳେ ଆନୁଷଙ୍ଗିକ ବ୍ୟବସ୍ଥାର ବହୁତ ଜରୁରୀ ଅଛି। ହେଭି ରୋଲର୍ସ ଦରକାର ଏବଂ ଆନୁଷଙ୍ଗିକ ବ୍ୟବସ୍ଥାର କୌଣସି ଜିନିଷ ନଥିଲା।
ବହୁତ,
ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ନା ଆଥଲେଟିକ୍ ଆସୋସିଏସନ୍, ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ନା ଷ୍ଟେଟ୍ ଆସୋସିଏସନ୍, କାହାର ସହଯୋଗ କିଛି ନଥିଲା। ସେମାନେ ନିଜସ୍ୱ ଚେଷ୍ଟାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିଛନ୍ତି।
ଚେଷ୍ଟାରେ।
ଏବଂ ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ ମୁଁ ଆସିକି ସଙ୍ଗେ ସଙ୍ଗେ କ୍ରୀଡ଼ା ମନ୍ତ୍ରୀ, ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ସମସ୍ତଙ୍କୁ ଅବଗତ କରିଥିଲି ଏବଂ ସେମାନଙ୍କୁ ଅନୁରୋଧ କରିଥିଲି ଯେ ଏଭଳି ସଂଗଠନକୁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ଯଦି ବିନା ସହଯୋଗରେ ସେମାନେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରିପାରୁଛନ୍ତି, ଯଦି ସହଯୋଗ ମିଳନ୍ତା, ତେବେ ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ନ୍ୟାସନାଲ୍ ଲେଭେଲରେ ମଧ୍ୟ ନାଁ କରିବ। ରମେଶ ସାର୍ଙ୍କ ବିଷୟରେ ମୁଁ ପରିଚୟ, ତାଙ୍କର ପରିଚିତ ନଥିଲି। ଆଜି ଏଠି ଆସିକି ରମେଶ ସାର୍ଙ୍କ ବିଷୟରେ ଶୁଣିଲି ଯେ ସିଏ ହିଁ ସଭାପତି ଥିଲେ, ପ୍ରଥମ ସଭାପତି ଥିଲେ ଏ ଅନୁଷ୍ଠାନର। ଏବଂ ଯଦି ବନ୍ତରୁ ଆସିକିନା, ତିଲୋ ଗ୍ରାମରୁ ଆସିକିନା ଭୁବନେଶ୍ୱରରେ ତାଙ୍କ ସ୍ମୃତି ସଭା କରୁଛନ୍ତି, ତେଣୁ ସେ କିଭଳି ବ୍ୟକ୍ତିତ୍ୱ ଥିବେ, ସେଥିରୁ ମୁଁ ଅନୁମାନ କରିପାରୁଛି। ନିଶ୍ଚିତ ଭାବରେ ରମେଶ ସାର୍ଙ୍କର ଯେଉଁ ପ୍ରଚେଷ୍ଟାରେ ଯେଉଁ
ଟିଲୋ ଆଥଲେଟିକ୍।
କ୍ରିକେଟ ଅର୍ଗାନାଇଜେସନ ଗଢ଼ି ଉଠୁଛନ୍ତି, ଆହୁରି ଭବ୍ୟ ହେଲେ ସେମାନେ ତାଙ୍କର ଆତ୍ମା ଆତ୍ମତୃପ୍ତି ପାଇବେ।
ଆଜ୍ଞା।
ଡକ୍ଟର ମନ୍ମଥ କୁମାର ରାଉଳ। ମୁଁ ଗୀତା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ତଥା ଟିଲୋ ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ। ଆଜି ରମେଶ ସାର୍ଙ୍କର ଯେଉଁ 16ତମ ପୁଣ୍ୟତିଥି ଥିଲା, ସେଇ ଉଦ୍ଦେଶ୍ୟରେ ରମେଶ ସାର୍ ସ୍ମୃତି ସଂସଦ ତଥା ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଯେଉଁ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା, ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଇଠି ମୁଁ କହିବାକୁ ଚାହେଁ, କହି ରଖିବାକୁ ଚାହେଁ, ରମେଶ ସାର୍ କେବଳ ଜଣେ ଭଲ ଶିକ୍ଷକ ନଥିଲେ, ତା ସହିତ ସେ ଜଣେ ଭଲ ମଣିଷ ଥିଲେ ଏବଂ ଜଣେ କ୍ରୀଡ଼ା ସଂଯୋଜକ କିମ୍ବା କ୍ରୀଡ଼ା ସଂଗଠକ ଥିଲେ, ଯିଏକି ଟିଲୋ ଆଥଲେଟିକ୍ ଆସୋସିଏସନ୍ର ପ୍ରତିଷ୍ଠାତା ସଭାପତି ଥିଲେ। ଯେ ଏଇଠି ମୁଁ କହିବାକୁ ଚାହେଁ, ଟିଲୋ ଆଥଲେଟିକ୍ ଆସୋସିଏସନ୍ ତାଙ୍କରି ପ୍ରଚେଷ୍ଟାରେ ଯେ ଯେଉଁ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 1990 ମସିହା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲୁଅଛି, ସେଇ ଟୁର୍ଣ୍ଣାମେଣ୍ଟରେ ଭାରତର ପୂର୍ବତନ ଅଧିନାୟକ, କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ 2002 ମସିହାରେ ସେଠି ଆସି ମଧ୍ୟ ଖେଳିକି ଯାଇଛନ୍ତି। ଏଇଭଳି ବହୁତ ବିଶିଷ୍ଟ ରଣଜୀ ଖେଳାଳି ଏବଂ ଇଣ୍ଟରନ୍ୟାସନାଲ ଏବଂ ନ୍ୟାସନାଲ ପ୍ଲେୟାର ମଧ୍ୟ ଭାଗ ନେଇଛନ୍ତି। ଏହାପରେ ମଧ୍ୟ 2016 ମସିହା ପରଠାରୁ ଯେ ଏଟା କେବଳ ଭାରତ ଭିତରେ ମଧ୍ୟ ଟିଲୋ ଆଥଲେଟିକ୍ ଆସୋସିଏସନର ଏଇ ଯେଉଁ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେବଳ ଭାରତ ଭିତରେ ସୀମିତ ହୋଇନାହିଁ, ଏଥିରେ ମଧ୍ୟ ବାଂଲାଦେଶ, ଆଫଗାନିସ୍ତାନ ଏଇଭଳି ବିଭିନ୍ନ ଦେଶରୁ ମଧ୍ୟ ଖେଳାଳି ଆସିକି ବା ତାଙ୍କ ଟିମ୍ ଆସିକି ଏଠି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଟିଲୋ ଆଥଲେଟିକ୍ ଆସୋସିଏସନକୁ ଆଗକୁ ବଢ଼େଇ ନେବା ପାଇଁ ଆଜି ଯେଉଁ ମଞ୍ଚାସୀନ ଅତିଥି ଥିଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର ସେଇ ପ୍ରତିଶ୍ରୁତି ରକ୍ଷା ହେଲେ ଟିଲୋ ଆଥଲେଟିକ୍ ଆସୋସିଏସନ ଆହୁରି ଆଗକୁ ବଢ଼ିପାରିବ। ତା ସହିତ ମଧ୍ୟ ଯେ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସୀମିତ ନ ରହି ବିଭିନ୍ନ କ୍ରୀଡ଼ା ମଧ୍ୟ ଆୟୋଜନ କରିପାରିବ, ଯାହାଦ୍ୱାରା କି କ୍ରୀଡ଼ା କ୍ଷେତ୍ରରେ ଯେ ଆଗକୁ ନେବା ପାଇଁ, ଆମ ଓଡ଼ିଶା ତଥା ଭାରତବର୍ଷକୁ ଆଗକୁ ନେବା ପାଇଁ ଟିଲୋ ଆଥଲେଟିକ୍ ଆସୋସିଏସନ୍ ତା ମଧ୍ୟ ସେ ତା'ର ପ୍ରଚେଷ୍ଟା ଜାରି ରଖିବ ଏବଂ ଭବିଷ୍ୟତରେ ଯେ ଅନେକ ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଭଳି ଖେଳାଳି ମଧ୍ୟ ଏଇ ଟିଲୋ ଆଥଲେଟିକ୍ ଆସୋସିଏସନ୍ ତରଫରୁ ସୃଷ୍ଟି ହେବେ, ଏହା ମୁଁ ନିଶ୍ଚିତ।
ସାର୍, ଆଉ ଗୋଟେ କଥା।
ମହାପାତ୍ର ଆଜି ଆମ ଗହଣରେ ଆଜି ଉପସ୍ଥିତ ଥିଲେ, ତାଙ୍କ ପାଖରେ ଆମେ ଆଭାରୀ ଟିଲୋ ଆଥଲେଟିକ୍ ଆସୋସିଏସନ୍ ତରଫରୁ। ସେ ଆମକୁ ମଧ୍ୟ ସବୁବେଳେ ସାହାଯ୍ୟ ସହଯୋଗ ଯୋଗାଇ ଦେଇ ଆସିଛନ୍ତି। ମୁଁ ଆଶା କରୁଛି ତାଙ୍କର ସେ ଯେଉଁ ପ୍ରତିଶ୍ରୁତି ଆଦି ଦେଇଛନ୍ତି, ସେଇ ଯଦି ପ୍ରତିଶ୍ରୁତି ରକ୍ଷା ହୁଏ, ଯାହାହେଲେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତି ନିଶ୍ଚୟ ରକ୍ଷା କରିବେ ଏବଂ ଟିଲୋ ଆଥଲେଟିକ୍ ଆସୋସିଏସନ୍ ଆଗକୁ ବଢ଼ିବ ଏବଂ ରମେଶ ସାର୍ଙ୍କ ନାମରେ ଏକ ଜାତୀୟ ସ୍ତରର ଗୋଟେ ଆମେ କିଛି ପ୍ରାଇଜ୍ ମଧ୍ୟ ଦେଇପାରିବା।
ଆଜ୍ଞା, ଧନ୍ୟବାଦ।
ଏହି ସ୍ମୃତି ସଭାରେ ଉପସ୍ଥିତ ମୁଁ ମୋ ନିଜ କ୍ରିକେଟ ଏବଂ ଗୋଟେ ଓଡ଼ିଆ ଅଧିକାଂଶ କ୍ରିକେଟରଙ୍କ ଯିଏ ଗୁରୁ, ଯିଏ କେବଳ କ୍ରିକେଟ ଖେଳିବା ପାଇଁ ନୁହଁ ବରଂ ଭଲ ମଣିଷ ହେବା ପାଇଁ ମଧ୍ୟ ପ୍ରେରଣା ଦେଇଛନ୍ତି, ସାର୍ କିଶୋର ମାୟା ସାର୍, ଓଡ଼ିଶା ଅଲିମ୍ପିକ ଆସୋସିଏସନର ସଭାପତି ତଥା ବରିଷ୍ଠ ଭାରତୀୟ ଜନତା ପାର୍ଟିର ମୋର ନେତା, ଏଠାରେ ଉପସ୍ଥିତ ବରିଷ୍ଠ ସାମ୍ବାଦିକ ସଂଗ୍ରାମ ବାବୁ, ସ୍ପୋର୍ଟସ ଡିପାର୍ଟମେଣ୍ଟର ଦୁଇ ବରିଷ୍ଠ ଅଧିକାରୀ ଅଶୋକ ବାବୁ, ପଦ୍ମଲୋଚନ ବାବୁ, ସଂସଦର ସମସ୍ତ ସଦସ୍ୟ ତଥା ଟିଲୋ ଆଥଲେଟିକ୍ ଆସୋସିଏସନର କର୍ମକର୍ତ୍ତା ବନ୍ଧୁଗଣ, ପ୍ରିଣ୍ଟ ମିଡ଼ିଆର ବନ୍ଧୁଗଣ, ମୁଁ ବି ରମେଶ ସାର୍ଙ୍କ ସହିତ ଏତେ ମୁଁ ପରିଚିତ ଥିଲି। ଏଇଠୁ ଯାହା ଯେତିକି ସମୟ ବସିଥିଲି, ତାଙ୍କ ବିଷୟରେ ଶୁଣିଲି। ଅନେକ ବ୍ୟକ୍ତିତ୍ୱ ଥିଲେ, ବହୁତ ଭଲ ଶିକ୍ଷକ ଜଣେ ଥିଲେ, ଛାତ୍ର ବତ୍ସଳ ଶିକ୍ଷକ ଜଣେ ଥିଲେ ଏବଂ ଜାଣିପାରୁଛି ଯେ ସୁଦୂର ଟିଲୋ ଗ୍ରାମ ପଞ୍ଚାୟତର ସେ ଜଣେ ଶିକ୍ଷକ ଥିଲେ, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆପଣମାନେ ଆସୁଛନ୍ତି, ସେଇଠୁ ହିଁ ଜାଣିପାରୁ।
ଓଡ଼ିଆ ଭାବେ ଆପଣମାନଙ୍କୁ ନେଇ ଗର୍ବ କରୁ। ଆପଣମାନେ ଆଜି ମଞ୍ଚାସୀନ, ଏ ସୌଭାଗ୍ୟ ଟିଲୋ ଆଥଲେଟିକ ଆସୋସିଏସନର। ଏ ସୌଭାଗ୍ୟ ଆମେ ସମସ୍ତେ ଯେଉଁମାନେ ଆପଣଙ୍କୁ ପାଇବା ପାଇଁ ଭଦ୍ରକ ଜିଲ୍ଲାର ବନ୍ତ ଟିଲୋରୁ ଆପଣଙ୍କ ପାଖକୁ ଏଠିକି ଆମେ ଆସିଛୁ ଆଜ୍ଞା। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ଏ ଅନୁଷ୍ଠାନ ଆଜ୍ଞା 1990 ମସିହାରେ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ବୟସ ମଧ୍ୟ ମୋର 4 ବର୍ଷ ଥିଲା। ସାର୍ ଯୋଉ ବସିଛନ୍ତି, ସାର୍ ସେଠିକାର ପ୍ରଥମ ସମ୍ପାଦକ। ମୋ ବାପା ମଧ୍ୟ ଯିଏ ମରିଯାଇଛନ୍ତି, ସେ ପ୍ରଥମ ସଭାପତି। କିନ୍ତୁ ସାର୍, ସେଇ ଭଦ୍ରକ ଜିଲ୍ଲାର ଗୋଟେ ଗ୍ରାମାଞ୍ଚଳରେ ଯେତେବେଳେ ନା ଆଜି ଏନଏସି ହେଇଛି ନା ଗୋଟେ ବ୍ଲକ।